ଆପଣମାନେ ତ ବହୁତ ଆଇଟମ୍ ବନ୍ଧାକୋବିରେ ଖାଇଥିବେ, କିନ୍ତୁ ଆଜିର ରେସିପି ୟୁନିକ୍ ହେବା ସହିତ ବହୁତ ଟେଷ୍ଟି ମଧ୍ୟ। ତ ପ୍ରଥମେ ବନ୍ଧାକୋବିକୁ କାଟିକି ତାର ପତ୍ରକୁ ଅଲଗା କରିସାରିଲା ପରେ ସେପଟେ କଡ଼େଇରେ କିଛି ଗରମ ପାଣିରେ ଅଳ୍ପ ଟିକେ ଲୁଣ ଦେଇ ଏ ପତ୍ର ସବୁକୁ ଦେଇ 2-3 ମିନିଟ୍ ହାଇ ଫ୍ଲେମ୍ରେ କୁକ୍ କରିସାରିକି ବାହାର କରି ଆଣିବା। ତାପରେ ତାର ଷ୍ଟଫିଂ ପାଇଁ କଡ଼େଇରେ କିଛି ତେଲ ଦେଇକି ସେଥିରେ କଟା ରସୁଣ ଦେଇ ଟିକେ ଭାଜିଦେବା। ତାପରେ କଟା ବନ୍ଧାକୋବି, ପିଆଜ ଏବଂ କଟା କ୍ୟାପ୍ସିକମକୁ ଦେଇକି ମିଡିୟମ ଫ୍ଲେମ୍ରେ 2-3 ମିନିଟ୍ ଭାଜି ସାରିଲା ପରେ ସେଥିରେ ଅଧା ଚାମଚ ଗୋଲମରିଚର ପାଉଡର, ସ୍ୱାଦ ହିସାବରେ ଲୁଣ, 1/4 ଚାମଚ ଚାଇନା ସଲ୍ଟ ଆଉ ଟମାଟୋ ସସ୍, କିଛି ଚିଲି ସସ୍କୁ ଦେଇକି 2-3 ମିନିଟ୍ ଭାଜିକି ଷ୍ଟଫିଂକୁ ରେଡି କରିନେବା। ତାପରେ ବନ୍ଧାକୋବିର ପତ୍ରକୁ ଗୋଟେ କପଡ଼ାରେ ପୋଛି ଦେଇକି ସେଥିରେ ଷ୍ଟଫିଂକୁ ଦେଇ ଏମିତି ରୋଲ୍ କରିନେବା। ଏପଟେ ଗୋଟେ ତାୱାରେ ତେଲ ଲଗେଇକି ବନ୍ଧାକୋବିର ରୋଲ୍ ସବୁକୁ ଦେଇକି ଲୋ ଫ୍ଲେମ୍ରେ ଦୁଇ ପଟ ସାଇଡ୍ ଭାଜି ସାରିଲା ପରେ ରେଡି ହେଇଯିବ ଆମର super tasty delicious cabbage roll। ତ ଆପଣମାନେ ଏମିତି ହେଲ୍ଦି ଉପାୟରେ ବନେଇକି ଏଇ ଟେଷ୍ଟି କ୍ୟାବେଜ୍ ରୋଲ୍କୁ କୌଣସି ଚଟଣି ସହିତ ଏନ୍ଜୟ କରନ୍ତୁ। ଆଉ ହଁ, ଯିବା ଆଗରୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।